ଆଫ୍ରିକୀୟ ଦେଶ ଗିନି ସହ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଆଫ୍ରିକା ଗସ୍ତରେ ଅଛନ୍ତି। ଆଜି ପଶ୍ଚିମ ଆଫ୍ରିକାର ଗିନି ଗସ୍ତ କରି ପହଞ୍ଚିଛନ୍ତି ରାଷ୍ଟ୍ରପତିଙ୍କ ସମେତ ଭାରତୀୟ ପ୍ରତିନିଧି ଟିମ୍। ଗିନିର ରାଷ୍ଟ୍ରପତି ଆଲଫା କୋଣ୍ଡେଙ୍କ ସହ ରାଜଧାନୀ କୋନାକ୍ରିରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି ରାମନାଥ କୋବିନ୍ଦ। ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସୌରଶକ୍ତି, ହୋମିଓପାଥି, ପାରମ୍ପରିକ ଔଷଧ, ଇ ବିଦ୍ୟା ଭାରତୀ, ଇ ଆରୋଗ୍ୟ ଭାରତୀ ନେଟୱାର୍କ ପ୍ରୋଜେକ୍ଟରେ ମିଳିତ ଭାବେ କାର୍ଯ୍ୟ କରିବାକୁ ଦୁଇ ଦେଶ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ଗିନିର ରାଜଧାନୀ କୋନାକ୍ରିରେ ଜଳ ଯୋଗାଣ ପ୍ରକଳ୍ପ ପାଇଁ 170 ମିଲିୟନ ଆମେରିକା ଡଲାର ଆର୍ଥିକ ସହାୟତା ଦେବାକୁ ଚୁକ୍ତି କରିଛି ଭାରତ। ଏହି ଗସ୍ତ ସମୟରେ 2021ରୁ 2022 ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ଭାବେ ଭାରତକୁ ସମର୍ଥନ ଦେବ ବୋଲି ପ୍ରତିଶ୍ରୁତି ଦେଇଛି ଗିନି। କୁମ୍ଭୀର ସହ ଫଟୋ ପୋଷ୍ଟ ଦେଲେ ଆଫ୍ରିକା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କୁମ୍ଭୀର ସହ ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଗାମ୍ବିଆର ବଞ୍ଜୁଲରେ ଥିବା କଚ୍ଛିତଲି କ୍ରୋକୋଡାଇଲ ପୁଲରେ ପୋଷା କୁମ୍ଭୀରଙ୍କ ସହ ଏହି ଫଟୋ ପୋଷ୍ଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କେଉଁ ଫଟୋରେ କୁମ୍ଭୀର ପିଠିକୁ ସେ ଆଉଁସି ଦେଉଥିବା ଦେଖିବାକୁ ମିଳିଛି ତ ଆଉ କେଉଁ ଫଟୋରେ ମାଳମାଳ କୁମ୍ଭୀର ନିକଟରେ ବସିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।